ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ନିର୍ଦ୍ଦେଶ। ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ସଚିବ। ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀ, ପ୍ରତୀକ୍ଷା ଗୃହ ଏବଂ ଟିକା ସରଞ୍ଜାମକୁ ଦେଲେ ଗୁରୁତ୍ୱ। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଜାରି। ବିଧାନସଭା ପରିସରରେ ବରିଷ୍ଠ ବିଧାୟକ ଓ ପରିବାର ସଦସ୍ୟଙ୍କୁ ଦିଆଗଲା ଟିକା। ସେପଟେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଗଞ୍ଜାମ ଯୁବକ କରୋନା ପଜିଟିଭ। ଭୁବନେଶ୍ୱରରେ ପହଞ୍ଚିଲା ଚାଷୀଙ୍କ ଉଲଗୁଲାନ ଶପଥ ଯାତ୍ରା। ମଣ୍ଡି ସମସ୍ୟା ଏବଂ କୃଷି ଆଇନ ବିରୋଧରେ ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ଚାଷୀ। ସମ୍ବଲପୁରରୁ ଆସିଲା ମୋଟର ସାଇକେଲ ଶୋଭାଯାତ୍ରା। ମାଲକାନଗିରିରେ ଅଭିନବ ଉପାୟରେ ଲୁଟ୍। ଚାକିରି ପାଇଥିବା କହି ଘର ମାଲିକଙ୍କୁ ମିଠାରେ ନିଶା ଦେଲେ ଭଡ଼ାଟିଆ ଦମ୍ପତି। ଶୋଇଗଲା ପରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଚାଲିଛି ପୁଲିସର ଛାନଭିନ। ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ବିବନର ଟିଆଇ ପରେଡ ସହିତ 5 ଦିନିଆ ରିମାଣ୍ଡ ପାଇଁ ସ୍ପେଶାଲ ସିଜେଏମ୍ କୋର୍ଟରେ ସିବିଆଇର ଆବେଦନ। ଅଞ୍ଜନାଙ୍କ ଦାବି, ଜେରା କରି ଘଟାଇଥିବା ଷଡ଼ଯନ୍ତ୍ର ତଥ୍ୟ ବାହାର କରାଯାଉ। ଏବଂ ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସନ୍ତୁଳି ହେବ ଓଡ଼ିଶା। ସ୍ୱାଭାବିକ ତାପମାତ୍ରା ଠାରୁ ଉପରେ ରହିବ ପାରଦ। ପାଣିପାଗ ବିଶେଷଜ୍ଞ କହିଲେ, ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ନିୟନ୍ତ୍ରିତ ହେବ ତାପମାତ୍ରା।
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bbmtv.in।